ବଡ଼ବୋଉର ଭିଡ଼ିଓ ଦେଖୁଛଟି? ଯିଏ ଦେଖିବ ସିଏ ସଂସ୍କାର କରିଦବ।
କ'ଣ ହେଇଛି?
ବଡ଼ ବୋଉ ଭିଡ଼ିଓ ଦେଖିଲେ ସଂସ୍କାର କରିଦବ।
ଏ ଶଳା, ଏ ଦିଦି।
ଏମିତି।
ଜୟ ଜଗନ୍ନାଥ। ଆଜି ମୋର ନୂଆ ବ୍ଲଗ୍ର ନୂଆ ଭିଡ଼ିଓକୁ ମୋର ସ୍ୱାଗତ। ଆପଣମାନଙ୍କୁ ହାର୍ଦ୍ଦିକ ଅଭିନନ୍ଦନ। ତତେ ଦେଖିବା ଆଜି ବଡ଼ ବୋଉର କ୍ଷୀର କେମିତି ଘଣ୍ଟା ହେଉଛି, ମାନେ କ୍ଷୀର କେମିତି ଆସି ମେସିନ୍ରେ ପଡ଼ୁଛି। ମେସିନ୍ରେ ବର୍ତ୍ତମାନ କ୍ଷୀର ଅଜଡ଼ା ହେଉଛି, ପୁଣି ଛଣା ହେଉଛି। ଛଣା ହେଲା ଭିତରେ ସେ ଚା ଛଣା କେତେ ଧୂଳିକଣା ସବୁ ରହୁଛି। ମାନେ ଯେଉଁ ଲୋକମାନଙ୍କ ସବୁ କଲେକ୍ସନ୍ ହେଉଛି, ସେ ଭାଇ ଆମର କଲେକ୍ସନ୍ କରୁଛି କ୍ଷୀର, କେମିତି ସବୁ ରୁମ ଟାଇପ୍ର ରହୁଛି, ଛୋଟ ଛୋଟ ମାନେ ଯେଉଁ ମଳି ଟାଇପ୍ର ରହୁଛି, ସେ ଛଣା ହେଇକିରି ସବୁ ମେସିନ୍କି ଆମର ପଡ଼ୁଛି। ଦେଖନ୍ତୁ, ଏଇଠି ଏ ମେସିନ୍ ସବୁ ପଡ଼ୁଛି। ମେସିନ୍ ପଡ଼ିଲା ପରେ ଏ ଲାଇନ୍ ଆସିଲେ ଏ ଘୁରିବ। ଘୁରିଲା ପରେ ବର୍ତ୍ତମାନ କ୍ଷୀରଟି ଦେଢ଼ ଘଣ୍ଟା 2 ଘଣ୍ଟା ଫୁଟିଗଲା ପରେ ତାକୁ ମାନେ ବଡ଼ ବଡ଼ ଗାଙ୍ଗାଲାକୁ ବର୍ତ୍ତମାନ ଅଜଡ଼ା ହେଇକି ଆମର ବର୍ତ୍ତମାନ ଛେନା ବନା ହେବ। ଛେନା କଟା ହେବ। ଦେଖିବା ଆଜି ଲାଇନ୍ ଆସୁ, ଲାଇନ୍ ଆସିଲେ ବଡ଼ ବୋଉ କୁଆଡ଼େ ଗଲା ଦେଖିବା। ବଡ଼ ବୋଉ କୁଆଡ଼େ ଗଲା ଆଜି?
ଏଇଠି।
ହେଇଛି। କ୍ଷୀର ଢଳା ହେଲା ସବୁ। ଏଥିରେ ଯାହା କ୍ଷୀର ଆସିବ, 2 ଡ୍ରମ୍ 3 ଡ୍ରମ୍ କ୍ଷୀର ସବୁ ଢଳା ହେବ। ତାପରେ ଆଞ୍ଚ ଲାଗିବ। ଆଞ୍ଚ ଲାଗିଲା ପରେ ପୁଣି ଚାଲିବ। ବଡ଼ ବୋଉ ଆଜି କ୍ଷୀର ଇଏରେ ଷ୍ଟାର୍ଟ। ଦେଖିବା ଆଜି କେମିତି କ୍ଷୀରରୁ ଛେନା କଟା ହେଉଛି, ଆଜି ଦେଖେଇବି ଆପଣଙ୍କୁ। କ୍ଷୀରଟା ଦେଖନ୍ତୁ କେମିତି ଛଣା ହେଇକିରି ଆଇଲା। ଏ ଛଣା ହେଇକି ତା ଦେହରେ କେମିତି ପଡ଼ୁଛି। ତଥାପି ଦେଖୁନୁ କେତେ ଚୁଟି ଫୁଟି ବାହାରୁଛି ନା? ହଁ, ଗାଈ ଗୋରୁ ରୁମ ଫୁମ ନା। ହଁ, ହଉ, ଯାହା ପରିଷ୍କାର ହେଇଗଲା। ଇଏ ବର୍ତ୍ତମାନ ଆଞ୍ଚ ଲାଗିବ, ମେସିନ୍ ଲାଗିବ, ବର୍ତ୍ତମାନ ଷ୍ଟାର୍ଟ ହବ। ମାନେ ବୁଲେଇଲେ ବୁଲୁନି, ତାର ସୁଇଚ୍ ମାଇଲେ ବୁଲିବ ଏସବୁ। ଏଇ ଯୋଉ ଭୁଟି ଭୁଟି ଦେଖୁଛନ୍ତି, ଏସବୁ ଚିକଣ ନା? ଏସବୁ ଚିକଣ ସବୁ ବୁରୁନ୍ଦା। ହଁ, କୋଉଠି? ଆରେ ଏଠି କ'ଣ କରୁଛୁ?
କାଟୁଛି ପରିବା।
ଓ, କ୍ଷୀର ଆସି ରେଡି ହେଲାଣି। ଆଉ ନା କ'ଣ କ୍ଷୀର ଆଜି?
କ୍ଷୀର ଯୋଗଡ଼ା ହେଇଛି।
ହଁ।
ଲାଇନ ଆଇଲେ ଚାଲିବ।
ଲାଇନ୍ ନାହିଁ? କୋ ଲାଇନ୍ ନହେଲେ ଚାଲିବନି ନା? କାଇଁ ଗୋଟେ ଆଣୁନା, ଜେନେରେଟର ଗୋଟେ ଆଣୁନା।
ଜେନେରେଟର ପାଇଁ ପଇସା ନାହିଁ।
ଓହୋ, ତା ଲାଇନ୍ ନ ଆଇଲେ ହବନି ନା? ସେ ଲାଇନ୍ ଦିନ ଯାକ ନ ଆସିବ?
ନ ଆଇଲେ ଏଇଠି ଘୁରିଆ ହବ।
ଦେଖି, ଏ ବୋଉ କେତେ ଘୁରଉଛି ଦେଖୁନା। ଦେଖି ଦେଖି ଦେଖି, ଏମିତି ଘୁରି ହବ ନା?
ହଁ।
ଘୁରି ହେଲେ କଣ ସେ ହବ, ଜଳିବଟି?
କ୍ଷୀର ଫୁଟିବ।
ଓହୋ।
ଚୁଲି ଜଳିବ।
ଦେଖ ବଡ଼ ବୋଉର ବର୍ତ୍ତମାନ କେମିତି ଚାଲିଛି। ବର୍ତ୍ତମାନ ଲାଇନ୍ ନ ଆସିଲେ ଏମିତି ଏମିତି ଘୁରେଇବ ହାତରେ। ଘୁରେଇଲେ ସେଇଟା ମେସିନ୍ଟା ଧୀରେ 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 ଦେଖ କେମିତି ମାନେ ଘୁରୁଛି। ତା ଭିତରେ ସେଇଟା ଘୁରିଲେ ଏଇଟା ହୁତୁତି ଲିଆ ଦିଆହେଇଛି, ଚାଲିବ ନା?
ହଁ।
ଏମିତି କେତେ ସମୟ ଘୁରେଇବ, ହାତ କଣ ହେଇଯିବନି?
ସମସ୍ତେ ଘୁରେଇବେ ନା ଆଉ ମୁଁ କଣ ଏକା?
ଓହୋ ହୋ, ତଥାପି ଯାହା ହଉ, ମାନେ ଏମିତି କେତେ ସମୟ ଲାଇନ୍ ଆଇଲେ କେତେ ସମୟ ଫୁଟିବ ଯେ?
ଏ ଘଣ୍ଟା ଦେଢ଼ ଘଣ୍ଟାରେ ହେଇଯିବ ଆଉ।
ଲାଇନ୍ ହେଲେ ଘଣ୍ଟେ 2 ଘଣ୍ଟା ଫୁଟିବ। ତଥାପି ଦେଖୁନା, ଚୁଲି ଜାଳ ଦିଆହେଇଛି। ମେସିନ୍ ବଡ଼ ବୋଉର ବହୁତ ଟଙ୍କା ପଇଲା ନା? ଦାମିକିଆ ମେସିନ୍ଟା କିଣିଛ? ଆଁ, ଆଲେ ମେସିନ୍ ଦାମ କେତେ ଟଙ୍କା କିଲୋ ବଡ଼?
ଲକ୍ଷେ 30।
ବୋଉ, ଲକ୍ଷେ 30! ମୁଣ୍ଡରେ ଲୋକ ହାତ ବାଡ଼େଇ ଦଉଛନ୍ତି ମାନେ ଶୁଣିକିରି।
ହଁ।
ଲକ୍ଷେ 30 ଟଙ୍କା ମେସିନ୍, ମାନେ କେତେ ଲାଭ ବାହାରିବ, କେତେ କ'ଣ ହବ। କ୍ଷୀର ଗାଁ ଗାଁରୁ କଲେକ୍ସନ୍ ହବ, ପୁଣି ଏଠି ଆସିବ, ପୁଣି କ୍ଷୀର ଘଣ୍ଟା ହବ। ହଁ, କେତେ ଟେନସନ୍ ନା ନାଇଁ? ଦେଖିଲେ ବଡ଼ ବୋଉ ମୋର କେତେ ପରିଶ୍ରମ କରୁଛି ଏକୁଟିଆ। ସେ ଡ୍ରମ୍ ଥୁଆ ହେଇଛି ଆମର। ସେୟା ଭାଇ ଆମର କୁଆଡ଼େ କ୍ଷୀର କଲେକ୍ସନ୍ କୁଆଡ଼େ ଥୋଇ ଦେଇକି ଯାଇଛି ନା ନାଇଁ? ହେଇଛି ଦେଖିବାକୁ ଲୋକମାନେ କେତେ ଭିଡ଼ ଦେଖୁନାହାନ୍ତି। ରାବଣ ଦେଖିବାକୁ ହେଇଛି ମେସିନ୍ ନା?
ନୂଆ ମେସିନ୍ ତାଙ୍କର ଆଇଲ।
ହଁ।
ଆଇଲୁ ଦେଖିବାକୁ, ଆଉ ପିଲା ଆଇଥିଲେ, ପଳେଇଲେ ଦେଖିକି।
ହଁ।
ମୁଁ ଆଇଥିଲି ଦେଖିବାକୁ କେମିତି ଜଳୁଛି ଆଉ।
ଯାହା ବି ହଉ, ମେସିନ୍ ଦେଖିବାକୁ ମାନେ ସମସ୍ତଙ୍କର ଆଗ୍ରହ, କାହିଁକିନା ଗାଁରେ ଗୋଟେ ନୂଆ ମେସିନ୍ ଆଇଛି, କ୍ଷୀର ଆଉଟା ହେବ। ଏ ମେସିନ୍ରେ କ୍ଷୀର ଆଉଟ ହେବ। କ୍ଷୀର କେମିତି ଘଣ୍ଟେ 2 ଘଣ୍ଟା ପରେ ପୁଣି ଗାଙ୍ଗାଲା ଗଜଡ଼ା ହେବ, ଗାଙ୍ଗାଲା ପୁଣି ଛେନା କଟା ହେବ, ଛେନା କଟା ହେଇକିରି ପନିର ହେବ।
ପନିର ହବ।
ପନିର ମାନେ ଯେଉଁଟା ଛେନାକୁ ବି ଅଲଗା ଛେନା କଟା, ପନିର ବି ପନିର ଅଲଗା କଟା, ଖୁଆ ପାଇଁ ଖୁଆ ଅଲଗା କଟା, ତାପରେ ମାର୍କେଟକୁ ସପ୍ଲାଇ। ଲାଇନ୍ ନଥିବାରୁ ତା ମନ ଦୁଃଖ ଆଜି।
କେତେବେଳକୁ ଲାଇନ୍ ଆସିବ ବୋଲିକି ଚିନ୍ତା ଆଉ।
ଲାଇନ୍ ଆଜି ଆସିବ ଟି?
କହୁଛନ୍ତି ତ ଗୋଟେ ବେଳକୁ ଆସିବ ବୋଲି ଆଉ।
ଗୋଟେ ହେଇଗଲେ ବା।
ପୁଣି ଆଜି ଦେଖିବା ତାର ଟିକେ ମନ ଦୁଃଖ ବର୍ତ୍ତମାନ କ'ଣ ଆଜି ତାର ଗାଈ ଥିଲେ ବର୍ତ୍ତମାନ ତିନିଟା ଗାଈ, କ'ଣ କେତେଟା ଗାଈ, କ'ଣ ଗାଈର ଅବସ୍ଥା କ'ଣ ଆଜି କହିଦେବୁ ଟିକେ।
ଗାଈ ଯୋଡ଼େ ଛୁଆ ଜନ୍ମ କଲା।
ହଁ।
ସେ ଗାଈର ଅବସ୍ଥା ଟିକେ ଇଏ ହେଲା ବୋଲି ବିକ୍ରି କରିଦେଲି।
ଗାଈ ବିକିଦେଲ ନା? ହେଲେ ଗାଈ ବିକିଦେଲେ ତ କ୍ଷୀର କମିଗଲା।
ମନ ଖରାପ।
ମନ ଖରାପ, ତାର ମନ ପୁରା ଦୁଃଖ। ଗାଈ ଗୋଟେ ଗୋଟାଏ ଗାଈ ଯୋଡ଼ାଏ ଛୁଆ ଜନ୍ମ କରିଥିଲା, ଯା ଯୋଡ଼ାଏ ଛୁଆ ଜନ୍ମ କରି ମରିଗଲା ନା?
ଦୁଃଖରେ ରହୁଛି। ହଁ।
ତଥାପି ତାକୁ ଛୁଆ ମରିଗଲେ।
ମରିଗଲେ, ଛୁଆ ମରିଗଲେ। ମାକୁ ବିକ୍ରି କଲି।
ଓହୋ, ତା ମନ କେତେବେଳେ ଦୁଃଖ, କ'ଣ କରିବା, ଏଇ ସଂସାରମୟରେ ମାନେ ସମସ୍ତଙ୍କ କିଛି ନା କିଛି ଦୁଃଖ ଥାଏ।
ତାର ବି କିଛି ନା କିଛି ଦୁଃଖ ଅଛି। ଗାଈରୁ ପାଳିକି କ୍ଷୀର ଦୁଇଁକି କ୍ଷୀର ସେ ବିକ୍ରି କରୁଥିଲା ବର୍ତ୍ତମାନ ମାର୍କେଟରେ, ତଥାପି କ୍ଷୀର କମିଗଲା। ବର୍ତ୍ତମାନ ଦେଖୁନାହାନ୍ତି, କ୍ଷୀର କମିଯାଇଛି। ଆଉ ଯାହା କଲେକ୍ସନ୍ କ୍ଷୀର ବର୍ତ୍ତମାନ ଯାହା ଅଛି, ଆଉ ଗୋଟାଏ ଗାଈ ରହିଲା ନା? ହଁ।
ଏଇ ଗୋଟିଏ ଅଛି।
ଇଏ ଗାଈ ମାରୁନି ନା?
ନା।
ହଁ, ହଉ।
ଏଇ ଗୋଟିଏ ଅଛି।
ଯେ କାଳି ଗାଈ କିନ୍ତୁ ବଢ଼ିଆ ନା?
ଦଉଛି 6 କିଲୋ କ୍ଷୀର ଆଉ।
ହୁଁ, ସେ କାଳି ଗାଈ କିନ୍ତୁ ବଢ଼ିଆ ନା?
ହଁ।
ସେ ବଢ଼ିଆ ବାଛୁରୀଟା ସେଇଟା କିନ୍ତୁ। 6 କିଲୋ କ୍ଷୀର ଦେଉଛି?
ହଁ।
ହଁ, ହଉ, ତେଲ ଲୁଣ ସଂସାର ଚାଲୁ। ଆଉ ଦେଖୁଛ ନା ନାଇଁ, ମାନେ ଗାଈ କେଡ଼େ ସୁନ୍ଦର କାଳି ଗାଈ। କାଳି ଗାଈ କ୍ଷୀର ମିଠା ବଢ଼ିଆ। ବଡ଼ ବଡ଼ ବର୍ତ୍ତମାନ ମାନେ ଗାଈ ରଖିଛି, ତିନିଟା ଗାଈ ରଖିଥିଲା, ଦୁଇଟା ଗାଈ ବିକ୍ରି ହେଲେ, ଗୋଟାଏ ଗାଈ ବର୍ତ୍ତମାନ ଅଛି। ଆଉଁସି ଦେବା ଟିକେ ତାକୁ।
ଏଇ କିଛି ହବନି।
କିଛି ନାହିଁ, ସାଧାରଣ ଗାଈଟା ନା? ଆହା।
ତୁ ପା ଧୋଇଲେ ସେ ଠିଆ ହବ।
ହଁ, ବିଷ୍ଣୁ କହୁଛି ମୁଁ ଦୋଇଲେ ଗାଈ ଛିଡ଼ା ହବ। ଗାଈ ସାଧାରଣିଆ ଗାଈ।
ବଡ଼ବୋଉର ଭିଡ଼ିଓ ଦେଖୁଛଟି? ଯିଏ ଦେଖିବ ସିଏ ସଂସ୍କାର କରିଦବ।
କ'ଣ ହେଇଛି?
ବଡ଼ ବୋଉ ଭିଡ଼ିଓ ଦେଖିଲେ ସଂସ୍କାର କରିଦବ।
ଏ ଶଳା, ଏ ଦେଖ। ବଡ଼ ବୋଉର ଭାରି ଚାଲାକ। ହଁ, ସିଏ ମାନେ ପୁରା ଆକ୍ଟିଭ, ପୁରା ସବୁ ମାନେ କ୍ଷୀର ଫିର ଆଉଟ ଆଉଟ କରିକି ପୁଅ ଆମର, ସେ ଭାଇ ଆମର ଯୋଗେଇ ଦେଉଛି। ପୁରା କ୍ଷୀର ପୁରା ଆଉଟ ଆଉଟ କରି, ଛେନା ଫେନା କଟାକଟି କରି ରେଡ଼ି କରିକି ପୁରା ପୁରା ଆକ୍ଟିଭ ସବୁ କାମରେ। ହଉ, ଚାଲୁ। ହଁ।
ହଁ।
ଖାସି ଟାଙ୍କ ଟିକେ ଆଇଛି ଗୋଡ଼ ଟିକେ।
ହଁ।
ଆଉ କ'ଣ କରିବା? ସେ କ'ଣ ପେଜ ନା କ'ଣ ଯେ?
ପେଜ ରାଗ ପରା ଧୋଇଲାନି ବୋଲି କଡ଼େଇରେ ଏଥିରୁ କାଢି ଦେଇଛି।
ଏ ଲାଇନ୍ ଆଜି ଆସିବନି ବୋଧେ ଲାଗୁଛି। କ୍ଷୀର ସବୁ କଢ଼ା ହେଉଛି ଏଇ ହାଣ୍ଡେଲେ। କ୍ଷୀର ସବୁ କଢ଼ା ହେଲେ ଧୀରେ ଧୀରେ ୟାକୁ ଯାଇକି ପୁଣି ଛେନା ପ୍ରସ୍ତୁତ କରାଯିବ। ସବୁ ଟେକା ହେଇକି ଯିବ ଗରମ ଗରମ କ୍ଷୀର, ମାନେ ପ୍ରପର ତାତିଲା ତେଲ। ଏ ସବୁ ତକ ହାଣ୍ଡେଲେ କଢ଼ା ହବ ନା? ପହଁରା ମାରୁଛୁ ତ ଚାରିପଟ ନମାଇଲେ ସର ହେଇଯିବ ସାଙ୍ଗେ ସାଙ୍ଗେ। ଏଇଟା ଛେନା କଟା ହବ ନା, ଛେନା କଟା ହବ, ପନିର କଟା ହବ, ପୁଣି ହାଣ୍ଡେଲ କଢ଼ା ହବ। ହଁ, ରେଡ଼ି। ଆଉ ଏ ହାଣ୍ଡେଲରେ ଧୀରେ ଧୀରେ କାଢ଼ିଦେଲେ ଯାହା ଯେଉଁ ମଳି ମାନେ ମଣ୍ଡ ଅଂଶ, ଯେଉଁ ଚିକଣ ଅଂଶ ଥବ, ସେ ରହିଯିବ। ଏଇଟା ଗଲେ ଛେନା କଟା ହବ ଆରାମସେ। ଅଧା ଛେନା କଟା ହବ, ଅଧା ପନିର କଟା ହବ।
ଗୁଣ୍ଡ ଗାଣ୍ଡି।
ହଁ, ଏଥିରେ ଗୁଣ୍ଡ ଗାଣ୍ଡି ସବୁ ବାହାରି ପଡ଼ିବ, ପରିଷ୍କାର ହବ ନା ନାଇଁ? କେତେ କଷ୍ଟରେ ମାନେ ଛେନା କରାହେଉଛି, ପନିର କରାହେଉଛି, ଏଥିରୁ ପୁଣି ରାବିଡ଼ି ବନିଆ ହେଉଛି ଧୀରେ ଧୀରେ। ଲୋକମାନେ କ'ଣ ସହଜରେ ଖାଇଯାଉଛନ୍ତି କି? ବଜାର ମାର୍କେଟରେ ଛେନା ବିକ୍ରି ହେଉଛି, ପନିର ବିକ୍ରି ହେଉଛି? ନା ନା, ବେହେରାର କେତେ କଷ୍ଟ, ବଡ଼ ବୋଉର କେତେ ଟେନସନ୍ ନା ନାଇଁ? ତାର ଯଥାପି ଯୋଡ଼ାଏ ଗାଈ ମରିଗଲେ, ଭାରି ଦୁଃଖିତ ଅବସ୍ଥା ସେ ଅଛି। ଯୋଡ଼ାଏ ବାଛୁରୀ ମରିଗଲାରୁ ଗାଈ ଦୁଇ ଜଣଙ୍କୁ ବିକିଦେଲେ। ତଥାପି ଭାରି କଷ୍ଟରେ ବର୍ତ୍ତମାନ ଇଏ କ୍ଷୀର କମିଗଲା। ମାର୍କେଟରେ ଯାହା କଲେକ୍ସନ୍ ଥିଲା ଗାଁ ଗହଳିରୁ, ତଥାପି ଅଳ୍ପ କିଛି କଲେକ୍ସନ୍ ହେଉଛି। ଆଉ ଅଳ୍ପ କିଛି ଘର କ୍ଷୀର, ଆଉ ଗୋଟେ ଯେଉଁ ଗାଈ ଅଛି 6 ଲିଟର କ୍ଷୀର ଦେଉଛି, ତଥାପି ସେଥିରୁ କିଛି ସଂଗ୍ରହ ହେଇ ଛେନା ପ୍ରସ୍ତୁତ କରାହେଉଛି। ଦେଖନ୍ତୁ, ସରି ସରି ହେଲାଣି ଧୀରେ ଧୀରେ। କିନ୍ତୁ କଳରୁ ମାନେ ଟାଙ୍କିରୁ କେମିତି ପାଣି ବାହାରିଲା ଭଳିଆ କ୍ଷୀର କେମିତି ବାହାରୁଛି ଦେଖନ୍ତୁ ଟାଙ୍କିରୁ। ଏଇଟା ହଲେଇ ଦେଲେ ମାନେ ମଣ୍ଡ ହରା ବାହାରି ପଡ଼ିବ, ମଳି ଫଳି ଥିବ, କଳା ଫଳା ଥିବ, ଯାହା ଥିବ ବାହାରି ପଡ଼ିବ। ତଥାପି ସର ବସି ଯାଉଛି ନା, ସର ବସି ଯାଉଛି। ଯାହାର ଭିଟାମିନ୍ ଅଭାବ, ଏଇ କ୍ଷୀରରୁ ଗୋଟାଏ ଗ୍ଲାସ୍ ଲେଖା ପିଇଲେ ମାସେକେ ତାର ଚର୍ବି ହେଇଯିବ, ମାନେ ବ୍ଲଡ଼ ଯାହାର ଅଭାବ ଥିବ। ଯାହାର ଦରକାର ଏଇଠୁ ଆସିକି ମେସେଜ ଦେଲେ ବଡ଼ ବୋଉର ଏ ଯେଉଁ ଦୁଧ ମିଲ୍କ ସେଣ୍ଟର ଅଛି, ଏଇଠୁ ଦିଆଯିବ ଆପଣଙ୍କୁ। ସେଇ ପଡ଼ୁଛି ଉପରେ। ତା ପାଇଁ ସ୍ୱତନ୍ତ୍ର ଝାଡ଼ୁ ଅଲଗା ରଖାହେଇଛି, କାହିଁକି ନା ଦେଖନ୍ତୁ, ବାହାରିବା ପାଇଁ ତା ସ୍ୱତନ୍ତ୍ର ଝାଡ଼ୁ ଅଲଗା ରଖାହେଇଛି, ନହେଲେ ସର ହେଇଯିବ ନା। ଏଥର ଟୋଟାଲ ସବୁ ପରିଷ୍କାର କଢ଼ା ହେବ, ତାପରେ ଛେନା ଅଧା କଟା ହେବ, ଅଧା ପନିର କଟା ହେବ। ଆସନ୍ତୁ ଦିଆ ଦେଖିବା ଛେନା କେମିତି କଟା ହେଉଛି, ପୁଣି ପନିର କେମିତି କଟା ହେଉଛି। ବ୍ରେକ୍। ବଡ଼ ବୋଉ ଗଲା କୁଆଡ଼େ? ତାକୁ କାହିଁ ବାଡ଼େଇଲୁ?
ନାଇଁ।
ଆଉ
ସେ କାଇଁ ପିଇବ ବା, ଆଉ ସଞ୍ଜ ବେଳକୁ ଦବ ଟିକେ ପିଇଲେ।
ମାନେ ତୁ ତାଠୁ ଚୁପୁଡ଼ିକି ଦଉଛୁ, ସେ ବାଛୁରୀର ଅବସ୍ଥା କ'ଣ ହେଲାଣି କହିଲୁ?
ବାଛୁରୀ ଅବସ୍ଥା।
ଆଁ, ତାକୁ ଏମିତି ଚୁପୁଡ଼ିକି ସବୁବେଳେ ଦୁହଁ। ପିଉଥିଲା ସେ କ୍ଷୀର, ତୁ ତାକୁ ଧରିକି ପଳେଇଲୁ। ରାତିରେ ଦୁଆଉଛୁ ଟି?
ହଁ। ଏଇନା ଖାଇବ, ଏଇନା ଚୋକଡ଼ ଫୋକଡ଼ ଦିଆହବ, ଖାଇବ।
ଚୋକଡ଼ ଖାଉଛି?
ହଁ।
ଓ ହଉ, ମୁଣ୍ଡରେ କେମିତି ମାରୁଛି ଦେଖୁନୁ।
ସେ ପରା ମୁଣ୍ଡିଆ ମାରୁଛି ମତେ। ମାରୁଛି।
ସେ କ୍ଷୀର ଖାଉଥିଲା, ତାକୁ ଛଡ଼େଇ ନେଇ ଆଇଲୁ।
କ୍ଷୀର ଖାଇଲା ଆଉ ରାତି।
ହୁଁ, ହଉ। ଗାଙ୍ଗଲା କ୍ଷୀର ରଖାହେଇଛି ଏଇଠି, ଆହୁରି 2 ଗାଙ୍ଗଲା ଅଛି, ଟୋଟାଲ୍ 5 ଗାଙ୍ଗଲା କ୍ଷୀର। ଏ ଗାଙ୍ଗଲା ସବୁ କ୍ଷୀରକୁ ସବୁ ବର୍ତ୍ତମାନ ଟିକେ ଥଣ୍ଡା କରାହବ। କରାହେଇକି ଏଥିରେ ବର୍ତ୍ତମାନ କିଛିଟା ଛେନା କଟା ହେବ, କିଛିଟା ପନିର ପାଇଁ ବ୍ୟବସ୍ଥା ହେବ। କ୍ଷୀରଟାକୁ ଟିକେ ଟିକେ ଥଣ୍ଡା କରିଦେଲେ, ଥଣ୍ଡା କରିକି ତାକୁ ବର୍ତ୍ତମାନ ସେଥିରେ ଛେନା ପାଣି ବର୍ତ୍ତମାନ ଦିଆଯିବ। ଆପଣ ବି ଚାହିଁଲେ ଘରେ ଏଇଭଳି ଭାବରେ ମାନେ ଛେନା ପ୍ରସ୍ତୁତ ହେଇପାରିବ। ଚାହିଁଲେ ଏମିତି କରାହେଇକି ଛେନା ପ୍ରସ୍ତୁତ ହେଇପାରିବ। ଏଇ ଟାଇମ୍ର କଲେ ପୁଣି ପନିର ବର୍ତ୍ତମାନ ହେଇପାରିବ। ଦେଖନ୍ତୁ କେମିତି ଛେନା ପାଣି ଦିଆହେଉଛି ସେଥିରେ। ଏ ସବୁର ଭାଗ ମାପ ଅଛି, ମାନେ ଭାଗ ମାପ ନହେଲେ ସମସ୍ତେ କରିପାରିବେନି। କାହିଁକିନା ଗୋଟେ ବେହେରା ପିଲା, ଆପଣ ଗୋଟେ ଅଲଗା ମାନେ ପ୍ରଧାନ ପିଲା ଭିତରେ ତଫାତ ରହିବ ଯେମିତି ହେଲେ। କାହିଁକିନା ସବୁର ସମସ୍ତେ ସବୁ କାମ ଜଣା ନଥାଏ। ମାନେ କେତେ ଛେନାକୁ କେତେ କ୍ଷୀରକୁ କେତେ ଛେନା ପାଣି ପକେଇଲେ ହେବ, ଛେନା ପାଣି କେତେ ଖଟା ଅଂଶ ରହିବା ଦରକାର ହେବ, ଛେନା ପାଣି କେତେ ଦିନ ରହିବା ଦରକାର ହେବ, ସେଇଟା ସବୁର ଭାଗ ମାପ ରହିଲେ ନ ରହିଲେ ଆପଣ ଛେନା କାଟି ପାରିବେନି କି ପନିର କରିପାରିବେନି। ଯେଉଁ ଛେନା ପାଣି ପଡ଼ିଲା, ଏ ଧୀରେ ଧୀରେ ଘଣ୍ଟା ଘଣ୍ଟି ହେବ, ଧୀରେ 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 ଟାଇମ୍ ଲାଗିବ, ବ୍ୟସ୍ତ ହେବେନି, ଟାଇମ୍ ଲାଗିବ। ଯେଉଁ କ୍ଷୀରଟା ନ କଟିଛି, ଧୀରେ ଧୀରେ ପକେଇଲେ ଧୀରେ ଧୀରେ ସେ କ୍ଷୀରଟା କଟି କଟି ଯିବ। ଧୀରେ ଧୀରେ କଟୁଛି, କାହିଁକିନା ଅଧା ବାରଣା ମାନେ 30% କଟିଛି, ଆଉ କିଛି ବାକି ଅଛି। ପୁରା ସମ୍ପୂର୍ଣ୍ଣ କ୍ଷୀର କଟିନି, ଛେନା ହେଇନି। ମାନେ ଭାବନ୍ତୁ, ଗୋଟେ ଲୋକ କ୍ଷୀର କଲେକ୍ସନ୍ ହେବ, ଘର କ୍ଷୀର ଥିଲା, ଘରରେ ଗାଈ ବିକ୍ରି ହେଇଗଲା, ମାନେ ବାଛୁରୀ କିଛିଟା ଦୁଇଟା ମରିଗଲେ, କ୍ଷୀର କଲେକ୍ସନ୍ ହେବ, ପୁଣି ମେସିନ୍ କିଣା ହେଲା, ଜାଳ ପୁଣି ଆଗରୁ ବହୁତ ଜାଳ ସରୁଥିଲା, ଏବେ ମେସିନ୍ରେ କ୍ଷୀର ବର୍ତ୍ତମାନ ଆଉଟା ହେଲା। ମାନେ ଯାହା ହଉ, ବଡ଼ ବଡ଼ କମ୍ ପରିଶ୍ରମରେ ବର୍ତ୍ତମାନ କାମ ବି ଚାଲିଛି। ଏଇ କ୍ଷୀର ପାଗ ଯୋଗରେ ନ କାଟିଲେ କ୍ଷୀର ଚାହିଁଲେ ପତଳା ହେଇଯିବ। ଆପଣ ଏଇ ପାଗ ଯୋଗରେ ହେଲେ କ୍ଷୀର ଚାହିଁଲେ ପତଳା ହେବ, ଛେନା ଚାହିଁଲେ ମୋଟା ହେବ। ଆପଣ କୁହନ୍ତିନି ବଜାରରେ, ଟିକେ ଆମକୁ ମୋଟା ଛେନା ଦିଅ, ଟିକେ ଚୁପୁଡ଼ା ଛେନା, ଏଇ ଟାଇପ୍ର। ମାନେ ଭାଗ ମାପ ନହେଲେ ଛେନାଟା ଚାହିଁଲେ ପତଳା ହେଇପାରିବ, ଚାହିଁଲେ ମୋଟା ବି ହେଇପାରିବ। ଦେଖନ୍ତୁ, ଧୀରେ ଧୀରେ କେମିତି କଟି ଆଇଲା। ସେ ଦୁଇଟା କଟୁ ଟିକେ ଫାଇନାଲ୍ ହେଇଛି ଛେନା। ଏଇଟା ବି ଧୀରେ ଧୀରେ ଫାଇନାଲ୍ ହେଉଛି। ଏଇଥିରୁ ଚାହିଁଲେ ଛେନା ପାଇଁ ଯେଉଁ ହାଣ୍ଡିର ଏକଥା ରଖିବ, ଆଉ ଯାହା ହେଲା ପନିର ପାଇଁ ସେ ଡାଇରେକ୍ଟ କପଡ଼ାରେ ଇଜାଡ଼ା ହେଇକି ପନିର ଚିପିକି ରଖିଦେଲେ 2 ଘଣ୍ଟା 3 ଘଣ୍ଟା ପନିର ହେଇଯିବ। ମାନେ ଏଇଭଳି ଭାବରେ ଆପଣ କ୍ଷୀର ପ୍ରସ୍ତୁତ ଦେଖିଲେ, ଆପଣ ଘରେ ଚାହିଁଲେ ଆପଣ ବନେଇ ପାରିବେ, ଯାହାକି ଛେନା ବନେଇ ପାରିବେ, ପନିର ବନେଇ ପାରିବେ। ଏଇଥିରୁ ବି ସେ ଯେଉଁ ମେସିନ୍, ବଡ଼ ମେସିନ୍ ପଡ଼ିଛି, ଖୁଆ ରାବିଡ଼ି ବି ହେଇପାରିବ। ଯଦି ଆପଣ ଯାହା ଦରକାର ଆପଣ କହିଲେ, କମେଣ୍ଟ ମାଧ୍ୟମରେ ଜଣେଇଲେ ଆପଣଙ୍କୁ ଦିଆଯିବ। ତେଣୁ ଦେଖିବା ବଡ଼ ବୋଉ କୁଆଡ଼େ ଗଲା, ତାର ବର୍ତ୍ତମାନ କେତେ ପ୍ରକାର ସିଚୁଏସନ୍। ଏଇ ଘରେ ଦୁଇଟା ଗାଙ୍ଗଲା ଥୁଆଇଛି ବର୍ତ୍ତମାନ ପୁଣି ଅଲଗା ଇଏ ପାଇଁ।